କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ପ୍ରଣାମ। ଶୁଭ ଅପରାହ୍ନ। ଉପସ୍ଥିତ ଦିବ୍ୟ ଆତ୍ମା ମାନଙ୍କୁ ମୋର ହୃଦୟରୁ ପ୍ରଣାମ। ବଡ଼ ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ। ଆମେ ଆଲୋଚନାକୁ ଯିବା ମାତୃ ରଚନାବଳୀ ଚତୁର୍ଦ୍ଦଶ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟର ଯୋଗ ପଥର ବୈରାଗ୍ୟ ସାଧନା। ବର୍ତ୍ତମାନ ଆମେ ଇଂଲିଶଟା ପଢୁଛି। ମା ମୋ ସହିତ ରହିକି ମତେ ସାମର୍ଥ୍ୟ ସାହସ ଦବ ମା। When I consider the seriousness of this type of severe sadhana, these ideas of my physical and mental weakness begin to frighten me and I find little courage in me. ପ୍ରଥମ ବାର୍ତ୍ତାଟି ଓଡ଼ିଆ କହିବା। ଏହି ପ୍ରକାରର କଠୋର ସାଧନାର ଗାମ୍ଭୀର୍ଯ୍ୟ ବିଷୟରେ ଯେତେବେଳେ ମୁଁ ବିଚାର କରିବାକୁ ଆରମ୍ଭ କରେ, ସେତେବେଳେ ମୋ ନିଜର ଶାରୀରିକ ଏବଂ ମାନସିକ ଦୁର୍ବଳତା ବିଷୟରେ ରହିଥିବା ମୋର ଧାରଣା ଗୁଡାକ ମୋତେ ଭୟ ଦେଖାଇବାକୁ ଆରମ୍ଭ କରନ୍ତି ଏବଂ ସେତେବେଳେ ନିଜ ଭିତରୁ ମୁଁ ଏତେ ଟିକେ ହେଲେ ବି ସାହସ ପାଏ ନାହିଁ। ଏଠି ମା କହୁଛନ୍ତି, ମା ସେ ନିଜକୁ କହୁନାହାନ୍ତି, ସେ ଏଠି କହୁଛନ୍ତି ଯେ ମୁଁ ଯେତେବେଳେ ସାଧନାଟିକୁ ଯେତେବେଳେ ମୁଁ ବିଚାର କରିବାକୁ ଆରମ୍ଭ କରେ, ଯେତେବେଳେ ମୁଁ ବିଚାର ଆରମ୍ଭ କରୁଛି, ସେତେବେଳେ ମୋ ଶାରୀରିକ ମାନସିକ ଦୁର୍ବଳତା ମୋତେ ଭୟ ଦେଖାଉଛନ୍ତି। ଏଠି ମା ନିଜ ପାଇଁ କହୁନାହାନ୍ତି, ଏଠି ସାଧାରଣ ଲାଇଫରେ ଆମେ ଯେତେବେଳେ ବଞ୍ଚୁଛୁ ଆମମାନଙ୍କ ପାଇଁ ଏହା ହୁଏତ ମା ଚିନ୍ତା କରିଛନ୍ତି, ସେଇଟା ଦୃଶ୍ୟମାନ ହେଇଛି, ତେଣୁ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଆଗେ ବୁଝିବା, ଯୋଗ ଅର୍ଥ ଆମେ ଭଗବାନଙ୍କ ସହିତ ଯୁକ୍ତ ଯୋଗର ପଥ, ଯୋଉଟା କି ଦୀର୍ଘ କିନ୍ତୁ ଆମକୁ ଯିବାରେ ଅଛି। ବୈରାଗ୍ୟ ସାଧନା ଅର୍ଥ ହେଲା ଆମେ ଘର ସଂସାର ମୋହରେ ପଡିଯାଉଛୁ, ତେଣୁ ଘର ସଂସାରରେ ଯୋଉ ବାଧା ବିଘ୍ନ ଯାହା ସବୁ ଅଛି ତାକୁ ଆମେ ଗତି କରିପାରି ନଥାଉ, ତେଣୁ ଆମେ ତାକୁ ଛାଡି, ସଂସାର ଛାଡି ପୁରୁଣା କାଳରେ ସେମାନେ ଯୋଗୀ ଋଷିମାନେ ବଣ ଜଙ୍ଗଲ ନିର୍ଜନ ସ୍ଥାନକୁ ପଳେଇ ଯାଉଥିଲେ। ତେଣୁ ଆମର ଇଏ ଯୋଗ ପୂର୍ଣ୍ଣ ଯୋଗ, ସଂସାର ଯୋଡ଼ା ଯୋଗ, ଛଡା ନୁହଁ। ସଂସାରରେ ରହି କାମନା ବାସନାକୁ ଛାଡ଼ିବା, ନିରାସକ୍ତ ଜୀବନ ବଞ୍ଚିବା ହିଁ ସାଧନା। କାମନା ଅର୍ଥ କଣ? କାମ କରିବା କିନ୍ତୁ କାମନା ରଖିବା ନାହିଁ। ବାସନାର ଅର୍ଥ କଣ? ବାସସ୍ଥାନରେ ରହିବା କିନ୍ତୁ ବାସନା ରଖିବା ନାହିଁ। ପ୍ରାଣରେ ଯେମିତି ପାଣିରେ ପଦ୍ମପତ୍ର ରୁହେ, ସେହିଭଳି ଜୀବନଟି ସଂସାରରେ ରହିବା, ଲୋଭ ଲାଳସାକୁ ମୁକ୍ତ ରହିବା, ବୈରାଗ୍ୟ ସାଧନ, ଯାହା ମିଳିଲା ସନ୍ତୁଷ୍ଟି ହବା, ସୁଖରେ ଅଧିକ ସୁଖୀ ହବା ନାହିଁ କି ସୁଖୀରେ ପୁରା ଫାଟି ପଡ଼ିବା ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ। ଇଏ ଆମର ହାରମୋନି ରଖିବା, ସମତା ଭାବ ରଖିବା ହିଁ ଆମ ପୂର୍ଣ୍ଣ ଯୋଗ। ସବୁଥିରେ ବାଲାନ୍ସ ରଖିବା। ତାପରେ ବାଣୀ ପଏଣ୍ଟକୁ ଯାଉଛି। ପ୍ରଥମ ବାଣୀରେ ଯାହା କହିଲେ ଯେ ଏହି ପ୍ରକାର କଠୋର ସାଧନା ଗାମ୍ଭୀର୍ଯ୍ୟ ବିଷୟରେ ଯେତେବେଳେ ମୁଁ ବିଚାର କରୁଛି, ଏଠି କଠୋର ସାଧନା ଗାମ୍ଭୀର୍ଯ୍ୟ ଭିତରେ ବିଚାର କରେ ଯୋଉଟା ମା କହୁଛନ୍ତି, ମା ଏଠି କହୁଛନ୍ତି ମୋ ନିଜର ଶାରୀରିକ ଏବଂ ମାନସିକ ଦୁର୍ବଳତା ଧାରଣା ଗୁଡାକ ଭୟ ଦେଖେଇବାକୁ ଆରମ୍ଭ କରୁଛି। ଏଠି ନିଜ ଭିତରେ ଏତେ ଟିକିଏ ସାହସ ପାଏ ନାହିଁ। ତେଣୁ ମା ତାଙ୍କ କଥା କହୁଛନ୍ତି ଯେ ସେ ଯେତେବେଳେ ଭାଇ ବିଷୟରେ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ମାଙ୍କର ଏହିଭଳି ଦୃଶ୍ୟମାନ ହେଉଛି, ତେଣୁ ସେତେବେଳେ ଭୟଭୀତ ହେଇଯାଉଛନ୍ତି। ମା ତ ଦିବ୍ୟ ଜନନୀ, ସେ ତ ଚତୁର୍ଭୁଜ ଚାରିଦିଗରେ ବିସ୍ତାରିତ ହୋଇ ଅଛନ୍ତି। ସେ ଆମମାନଙ୍କ ପାଇଁ ମାନେ ପ୍ରେରଣା ଦଉଛନ୍ତି, ଆମକୁ ସଚେତନ ରହିବା ପାଇଁ ଏଟା କହୁଛନ୍ତି, ମା ଆମକୁ ଶିକ୍ଷା ଦେବା ପାଇଁ କହିଛନ୍ତି। ତେଣୁ ଆମର ଶରୀରଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଟି କଣ? ଆମ ଶରୀରରେ ପରିପୂର୍ଣ୍ଣ ଭାବରେ ପଦ୍ଧତି, ପ୍ରଣାଳୀ, ଶୃଙ୍ଖଳା, ପ୍ରତିକ୍ରିୟାବଦ୍ଧତା ଦ୍ୱାରା ପରିଚାଳିତ ହୋଇଥାଏ।
ଜଡ଼ର ସ୍ତରରେ ସାଧାରଣ ନମନୀୟତା, ଗ୍ରହଣଶୀଳତା ଅଭାବ ରହିଥାଏ। ତେଣୁ ଆମେ ଯେତେବେଳେ ଗ୍ରହଣଶୀଳତା, ଆମେ ସବୁକୁ ଯେତେବେଳେ ଦୁଃଖରେ ଭାଙ୍ଗି ପଡୁଛୁ, ଦୁଃଖରେ ସୁଖରେ ଉଲ୍ଲସିତ ହେଇଯାଉଛୁ, ସମଭାବାପନ୍ନ ହେଇକି ତାକୁ ଗ୍ରହଣ କରିପାରୁନାହୁଁ, ସେତେବେଳେ ଆମ ଗ୍ରହଣଶୀଳତାର ଅଭାବ ରହୁଛି। ସେଥିପାଇଁ ଆମକୁ ଠିକରେ ବାଲାନ୍ସ କରି ଯିବା ପାଇଁ ମା ଏଠି କହୁଛନ୍ତି। ମା ଏଠି କହିଲେ ଏଠି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏଟା, ଆମ ତ ସମସ୍ତେ ଇଏ ତ ହେଉଛି ସିରିୟସନେସ୍, ମାନେ ଭୟ ଉଦ୍ରେକକାରୀ। ମୁଁ ଏମିତି କରିବି, କଣ କରିବି, ଏହା କରିବି, ତାହା କରିବି, କେତେ ବାଟ ଯିବି ଜାଣିପାରୁନି, ସିରିୟସ ହେଇଯାଉଛି। ଗୋଟେ ଷ୍ଟେପ ନେଲା ବେଳକୁ ଆମେ ଆଗେ ଚିନ୍ତା କରୁଛୁ ମୁଁ ପାରିବି ତ, ତେଣୁ ମୁଁ ଆଗେ ସିରିୟସ ପଳେଇ ଆସୁଛି ମନ ଭିତରେ। ତେଣୁ ଇଏ ଯୋଗଟା ଆମେ ହସି ହସି ଆନନ୍ଦ ମନରେ ଯିବା ପାଇଁ ପଡିବ। ତେଣୁ ଆମେ ଆନନ୍ଦର ସହିତ ଯିବା। ତେଣୁ କେବେ ସରିବ ତାର ଠିକ ନାହିଁ, ଆଉ କେବେ ଆମ କେତେ ଯୋଗ ହେଇଛି ଆମ ଭିତରେ, ଆମେ ଯେତେ ଅପା ଭାଇ ଅଛନ୍ତି ଆମ ଭିତରେ କେତେ ଗ୍ରହଣଶୀଳତା ହେଇଛି, କେତେ ଯୋଗ ହେଇଛି ଆମେ ଜାଣିନୁ। କାହିଁକି ଜାଣୁ, କିନ୍ତୁ ହେଇଛି। କାହିଁକି ନା ଯେତେବେଳେ ଆମେ ଘର ଦୁଆର ଆଗରେ ତୁଳସୀ ଗଛ କି ଔଷଧୀୟ ବୃକ୍ଷ କିଛି ବଗିଚା କରିଥାଉ, ତାର ଦୁର୍ଗନ୍ଧ ବି, ତାର ବାସ୍ନା ବି, ଆମ ତାର ଯୋଉ ବାସ୍ନା ଗୁଡିକ ଆମେ ବି ନିଶ୍ୱାସ ପ୍ରଶ୍ୱାସରେ ନେଇଥାଉ, ସିଏ ବି ଆମ ମନକୁ ଶିହରଣ କରିଦେଇଥାଏ, ଆମ ଶୁଦ୍ଧତା ମିଳିଥାଏ। ସେଇଭଳିଆ ଆମେ ଯେତେବେଳେ ଯୋଗ କରୁଛୁ, ପାଠଚକ୍ରରେ ଆସୁଛୁ, ବହି ପଢୁଛୁ, ଆଲୋଚନା କରୁଛୁ, ତାହେଲେ ଆମ ମନକୁ ମଧ୍ୟ କିଛି ମିଳୁଛି। ନ ମିଳିଲେ ଆମେ ଏଠି ବସି ନଥାନ୍ତୁ। ତେଣୁ ଆମକୁ ମଧ୍ୟ ସେଇ ଆତ୍ମୀୟ ଯୋଉ ଆତ୍ମର ଯୋଉ ଖୁସିଟା ମିଳୁଛି। ତେଣୁ ଆମେ ଏଠି କଣ ଆମେ ଆନନ୍ଦିତ ହଉଛୁ। ତେଣୁ କେତେବେଳେ କଣ ହବ କଣ ନାହିଁ ଆମେ ଜାଣିନୁ, ସେଟା କେବଳ ମା ଜାଣିଛନ୍ତି। କେବଳ ମାଙ୍କୁ ହିଁ ଭଲ ପାଇବା। ମୁଁ ସିରିୟସ ଯେତେବେଳେ ହୋଇଯାଉଛି, ମୁଁ ଏଇଟା କରିପାରି ନାହିଁ, ଯେଉଁ ଆମର ୱିକ୍ ପଏଣ୍ଟ ନା ୱିକନେସଟା ଥାଏ ଭିତରେ, ସେଠି ଗୋଟେ ଭୟ ଆଣୁଛି, ଆମ ଶାରୀରିକ ଆମ ମାନସିକ ତା ଉପରେ ଚାପ ପକଉଛି। ମନକୁ ନେଇ ପ୍ରାଣକୁ ନେଇ ତା ଭିତରେ ଯେତେ ଯେତେ ସବୁ ମାନେ ମୋ ଭିତରେ ଅଛନ୍ତି ଭୟାଭୀତ କରିଦଉଛନ୍ତି, ଭୟ ସଞ୍ଚାରଣ ହୋଇଯାଉଛି ଆମ ଭିତରେ ସବୁ। ଆମେ ସମସ୍ତେ ଜାଣିଛୁ ଶରୀର ଆଳସ୍ୟତା, ଜଡ଼ତା, ମୂଢ଼ତା, ଅବିଶ୍ୱାସ ଏସବୁ ଅଛି ଶରୀରରେ, ପ୍ରାଣରେ ଆମେ ସମସ୍ତେ ଜାଣିଛୁ କାମନା, ବାସନା, ସ୍ୱାର୍ଥପରତା, ଦାବି, ଉତ୍ତେଜନା ଯାହା ସବୁ ଅଛି ଆମେ ସମସ୍ତେ ଜାଣିଛୁ। ତେଣୁ ଆମର ମନର ଚିନ୍ତା, ଗର୍ବ, ଚେତନା, ଲୋଭ, ଈର୍ଷା ଏଗୁଡା ସବୁ ଆମ ଭିତରେ ଆମ ଉପରକୁ ଯେତେବେଳେ ଆମେ ସତ୍ୟର ବିରୁଦ୍ଧ ଆଚରଣ ସେମାନେ କରୁଛନ୍ତି। ତେଣୁ ଆମର ବ୍ୟକ୍ତିଗତ ଯେତେବେଳେ ଆମେ ପ୍ରଚେଷ୍ଟା କରୁଛୁ, ମୋ ମାଙ୍କୁ ଧରିବି, ମାଙ୍କୁ ଭଲ ପାଇବି, ମାଙ୍କ ସାଧନାରେ ଯିବି, ସେତେବେଳେ ସେମାନେ ମୁଣ୍ଡ ଟେକିକି ଆଗ ସାମ୍ନାକୁ ପଳେଇ ଆସୁଛନ୍ତି। ତେଣୁ ଆମକୁ ଦୃଢତାର ସହିତ, ସାହସର ସହିତ ଯିବାର ଅଛି। ତେଣୁ ସେତେବେଳେ ମୁଁ କଣ କରୁଛି, ମୁଁ ଯେତେବେଳେ ଗାମ୍ଭୀର୍ଯ୍ୟ ସିରିୟସନେସ୍ ଭାବେ, ଯେତେବେଳେ ମୁଁ ୱିକ୍ ପଏଣ୍ଟଟା ମୋ ବିଚାରକୁ ଆସିଯାଉଛି, ଆଉ ସିରିୟସନେସ୍ ଯେତେବେଳେ ଆସୁଛି, ମୋର ଯେଉଁ ମନ ପ୍ରାଣ ଶରୀରରେ ମାନସିକତା, ଶାରୀରିକତା, ତେଣୁ ସାହସ ପାଉନାହିଁ, ଭୟ ପଳାଇ ଆସୁଛି। ମା କହୁଛନ୍ତି ମୁଁ ଯେତେବେଳେ ବିଚାର କରୁଛି, ମାନେ ଧାରଣାଟି ଭୟଭୀତ ହେଇଯାଉଛି। ତେଣୁ ମା ତ ଆମେ ସମସ୍ତେ ଜାଣିଛୁ, କେବଳ ଆମକୁ ଶିକ୍ଷା ଦେବା ପାଇଁ କହୁଛନ୍ତି। ଯଦି ଆମେ ଏଇଠି ଗୋଟେ ଉଦାହରଣ ନବା, ମୁଁ ଯଦି କହୁଛି ଆପଣମାନେ ବୁଝିପାରିବେ। ଯଦି ଆମେ ସମସ୍ତେ ଜାଣିଛୁ, କେତେବେଳେ ଆମେ ଧର ମନେକର ସୀତା ମାତା ଅଛନ୍ତି, ଦୂରରେ ଅଛନ୍ତି। ଧର ଆମେ ଜାଣିଛୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ମଣିଷ ତ ସେଠି ନଥିଲେ, ବାନର ମାନ ଥିଲେ। କାହିଁକି ନା ମଣିଷ ଏତେ ସ୍ୱାର୍ଥପର ଯେ ବାନର ମାନେ ହିଁ, ପଶୁମାନେ ହିଁ ବେଶୀ ବିଶ୍ୱାସୀ ଦେଖେଇଥିଲେ, ସେଇମାନେ ହିଁ ତାଙ୍କ କାମ କରିଥିଲେ। କିନ୍ତୁ ଯେତେବେଳେ ସମସ୍ତେ ସୀତା ମାତାକୁ ଠାବ କରିବା ପାଇଁ କହିଥିଲେ, ସମସ୍ତେ ଭୟଭୀତ ହେଇଯାଇଥିଲେ, କୋଉଠି ଅଛନ୍ତି, ଏତେ ବାଟ କେମିତି ଯିବୁ, କେମିତି ଆସିବୁ। କିଏ କହିଲା ଯାଇପାରିବିନି, କିଏ କହିଲା ଅଧା ବାଟ ଯାଇପାରିବି, କିଏ କହିଲା ଯାଇକି ଆସିପାରିବି ନାହିଁ। ଏମିତି ଆମକୁ ସେଇଟା ଯଦି କୁହାଯିବ, ପ୍ରଶ୍ନ କରାଯାଉଛି, ଯଦି ମନେକର ସୀତା ମାତାଙ୍କୁ ତୁମେ ଠାବ କରିବ, ସେତେବେଳେ ହନୁମାନଙ୍କ ସ୍ମରଣ ନଥିଲା, ତାଙ୍କୁ ସ୍ମରଣ ଶକ୍ତି ମନେ ପକେଇବାକୁ ପଡିଲା, ତାପରେ ଯାଇକି ସେ ଗଲେ। ତେଣୁ ଆମକୁ ଯଦି ସେଇଟା କୁହାଯାଏ, ଯେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରି ଯାଇନାହିଁ ସେ ପର୍ଯ୍ୟନ୍ତ ତା ଭିତରକୁ ଆମେ ପଶି ନଥିଲୁ। ଯେତେବେଳେ ଆମକୁ ସେଇ ପ୍ରଶ୍ନଟା ଆସିଲା, ସେତେବେଳେ ପରୀକ୍ଷା ଦବା ପାଇଁ ପଡିଲା, ଦିଆହେଲା, ତୁମେ ଖୋଜିବା ଆରମ୍ଭ କରିବ ଆଉ ଠାବ କରିବ, ଆଣିକି ପହଞ୍ଚେଇବ।
ଏଇଟା ଯେତେବେଳେ କୁହାହେଲା, ସେତେବେଳେ ତାଙ୍କ ଭିତରେ ପଶିଲା। କିଏ କହିଲା ମୁଁ ଯାଇପାରିବି, କିଏ ଯାଇପାରିବିନି, କିଏ ଶରୀରର ଯାହା ବି ହଉ ଏମିତି ଅଧ ବାଟ ଯାଇପାରିବି, ଏଇ ସବୁ କୋଶ୍ଚିନ୍ ଆସିଲା। କାହିଁକି ନା ସେତେବେଳେ ସେ ସିରିୟସନେସ୍ ହେଇଗଲେ ଯେ ଆମର କିଛି କରିବାର ଅଛି। ତେଣୁ ସେତେବେଳେ ତେଣୁ ମାଇଣ୍ଡ ମେକଅପ୍ କଲେ ଯାଇକି ଆମେ ଭିତରେ ୱିକନେସଟା ବାହାରକୁ ପଳେଇ ଆସେ। ତେଣୁ ଯୋଗରେ ସେଇଭଳି ଆମ ଯୋଗରେ ଯେତେବେଳେ ଆମେ ଚିନ୍ତା କଲୁଣି ଆମେ ଯୋଗ କରିବୁ, ତେଣୁ ସେତେବେଳେ ସିରିୟସନେସ୍ ମାନେ ଯୋଗ କରିବୁ ବୋଲି ପଡ଼ିବ, ଯେତେବେଳେ କମ୍ପଲସରି ହେଇଗଲାଣି, ଆଚିଭ କରିବାକୁ ପଡ଼ିବ। ତେଣୁ ରୂପାନ୍ତର କଥା ଏସବୁ ଆମେ କହିଲୁଣି, ଜାଣିଲୁଣି। ତେଣୁ ଆମ ଭିତରେ ୱିକନେସ୍ ଅଛି, ମନ ପ୍ରାଣ ଶରୀରର ୱିକନେସ୍ ଅଛି। ସେତେବେଳେ ଭୟ ଦେଖାଉଛନ୍ତି, କାହିଁକି ୟା ଭିତରେ ଯିବ, କଣ ମିଳୁଛି, ଏ ଯୋଗକୁ ଯାଉଛ କଣ ମିଳୁଛି, ଖାଇ ପିଇ ତ ଆରାମରେ ଅଛୁ, ଯୋଗକୁ ଯାଇକି କାହିଁକି ସମୟ ନଷ୍ଟ କରୁଛୁ, କେତେ ମଜା ମଜଲିସରେ ତୁ ବଞ୍ଚିଛୁ। ଏଇଭଳି ଆମକୁ ଆମ ବାଟରେ କିନା ଅବରୁଦ୍ଧ କରୁଛନ୍ତି। ବାଟ କଣ ଦେଖେଇବେ, ଆମ ବାଟଟାକୁ ବନ୍ଦ କରିଦଉଛନ୍ତି। ତେଣୁ ଯୋଗ ଜୀବନ ବହୁତ କଷ୍ଟକର, ତୁ ପାରିବୁ ନାହିଁ, ଏଇଭଳି ଭୟଭୀତ ଦେଖାଉଛନ୍ତି। ସେତେବେଳେ ଆମର ସାହସ ପାଉନାହିଁ। ଯେତେବେଳେ ସେମାନେ ଆମକୁ ଅବରୁଦ୍ଧ କରୁଛନ୍ତି, ଆମକୁ ଯିବାକୁ ଦଉନାହାନ୍ତି, ଆମକୁ ଦୁନିଆ ବାହାନା ଦେଖାଉଛନ୍ତି, ସେତେବେଳେ ଆମର ସାହସ ପାଉନି। ସାହସ କେମିତି ହବ? ଆମେ ଭାବିବା ସାହସ କେମିତି ହବ। ଦେଖନ୍ତୁ, ମୁଁ ଯଦି କହୁଛି ଗୋଟେ ଉଦାହରଣ ଆପଣ ବୁଝିପାରିବେ। ମୁଁ କେଉଁଝରରେ ଅଛି, ହଠାତ୍ ମୋ ହଜବେଣ୍ଡ ଘରେ ନାହାନ୍ତି, ମତେ କିଛି ବାହାର ଜାଗା ଭୁବନେଶ୍ୱର, କଟେଶ୍ୱର କି କଟକ କି ହାଇଦ୍ରାବାଦ କୁଆଡେ ଯିବାକୁ ପଡୁଛି। ଅଚାନକ ରାତିରେ ଘଟଣାଟା ଯିଏ ଆସିବାକୁ ପଡିବ, ସେତେବେଳେ କଣ ହଉଛି ନା ମତେ ସିରିୟସନେସ୍, ମୁଁ ଆଗରୁ ଭାବୁଥିଲି ହଠାତ୍ ମତେ ଯେତେବେଳେ ସେ ଜାଗାକୁ ରାତିରେ ଯିବାକୁ ଅଛି, ସେତେବେଳେ ପାଖରେ ନାହାନ୍ତି, ତ ସ୍ତ୍ରୀ ଲୋକଟି ଯିବାକୁ ସାହସ କରୁନି, କଣ କରିବି, କଣ କରିବି, ଅର୍ଜେଣ୍ଟ ଅଛି, କେମିତି ଯିବି, କାମ ନଥିଲା ତ ଯେତେବେଳେ ଅଲଗା କଥା, ମୁଁ ଭାବୁଥିଲି ହଁ ବସ୍ ଚାଲିଛି, ଟ୍ରେନ ଚାଲୁଛି, ମୁଁ ତ ପଳେଇ ଯାଇପାରିବି ନା, କିଛି ଅସୁବିଧା ନାହିଁ। ଯେତେବେଳେ କମ୍ପଲସରି ଯିବାକୁ ପଡିବ, ବାଧ୍ୟ ବାଧକତା ପଳେଇ ଆସିଲା, ତୁମର ସେତେବେଳେ ଭୟ ଆସିଗଲା। କାହିଁକି ନା ସାହସ ପାଉନି, କାହିଁକି ନା ରାତି ଅଧରେ କେମିତି ଯିବି, କୋଉଠି ରହିବି, ମୁଁ ତ ରାସ୍ତା ଜାଣିନି, ଗାଡି ଖରାପ ହେଇଗଲେ କଣ କରିବି, ମୁଁ ତ ଏକାଟିଆ ସ୍ତ୍ରୀ ଲୋକଟା, କାହିଁକି ଏଇଭଳି କାହିଁକି ଆସିଲା ମତେ ନା ଏସବୁ କାହିଁକି ଆସିଲା ନା ମୁଁ ହଉଛି ଯିବାକୁ ପଡିବ ବୋଲିକି ମୁଁ ନିଜେ ଚିନ୍ତା କରିନେଲି। ଯେତେବେଳେ ମୁଁ ଚିନ୍ତା କରିନେଲି ମୋ ବାଧ୍ୟ ବାଧକତା ଯିବାକୁ ପଡିବ, ସେତେବେଳେ ମୋ ଭିତରେ ଭୟ ଆଉ ସାହସର କମି ଆସିଗଲା, ଯିବାରେ ନଥିଲା କିଛି ମାନେ ତାପରେ ମତେ ଯିବାକୁ ପଡିବ, ସେଇଭଳି ଅବସ୍ଥା। ଯୋଗକୁ ଯେତେବେଳେ ମୁଁ ଯୋଗକୁ ଯିବାକୁ ଗଲିଣି, ସେତେବେଳେ ସାହସ ଆସୁନି, ମୁଁ ତ ଖାଇ ପିଇକି ଭଲରେ ଅଛି, ମତେ କାହିଁକି ମୁଁ ଯାଇବି, ଏ ଯୋଉ ଯେତେବେଳେ ଆସୁଛି ମୁଁ ହଉଛି କାହିଁକି କାଦୁଅକୁ ଯିବି, କାହିଁକି ଗୋଡ ଧୋଇବି, ବିପଦ ସମ୍ମୁଖୀନ ହେବି, କାହିଁକି ଟେନସନ ନେବି। ସେତେବେଳେ ମାନେ ଆମେ ଯେତେବେଳେ ଭାବିଲୁ କମ୍ପଲସରି ମୁଁ ଯୋଗ କରିବି, ମତେ ସାଂସାରିକ ଜୀବନ ଭଲ ଲାଗୁନି, ଏଇ ଜାଗାଟା ମତେ ଶାନ୍ତି ଲାଗୁଛି, ତୃପ୍ତି ଲାଗୁଛି, ମତେ କରିବାକୁ ପଡିବ, ଯେତେବେଳେ ଡିସିସନ ନେଲି ଏମାନେ ମତେ ଭୟ ଦେଖାଇଲେ। ତେଣୁ ଏଇ ଭୟ ଦେଖାଉଛନ୍ତି ଯେତେବେଳେ ସେଇ କଥାକୁ ନେଇକି କହୁଛନ୍ତି, ଏମାନେ ଆମକୁ ରାସ୍ତା ଅବରୋଧ କରୁଛନ୍ତି ଯେ ତୁମେ ସେଇ ଯୋଗ ପଥକୁ ଯାଅ ନାହିଁ। ଆମେ ଦ୍ୱିତୀୟ ବାଣୀକୁ ଯିବା। ଦ୍ୱିତୀୟ ବାଣୀଟି କହୁଛନ୍ତି ଯେ one thing we want to know is how much you are eating and whether you sleep regularly and sufficiently. These two points are of great importance for a sadhana of this kind demands. In order to bear it that the mind and body and nerve system should not be weakened by undernourishment and lack of sleep. Second ବାଣୀଟି ଓଡ଼ିଆଟି ପଢିବା। ଏଠି ତୁମେ ଏବେ କେତେ ପରିମାଣରେ ଭୋଜନ କରୁଛ ଏବଂ ନିୟମିତ ଯଥେଷ୍ଟ ଭାବରେ ଶୋଇପାରୁଛ କି ନାହିଁ, ଆମେ ପ୍ରକୃତରେ ସେହି କଥାଟିକୁ ଜାଣିବା ପାଇଁ ଇଚ୍ଛା କରୁଛୁ। ଆଉ ଏହି ଦୁଇଟି କଥାର ଅତ୍ୟନ୍ତ ମହତ୍ଵ ରହିଛି, କାରଣ ଏଭଳି ଗୋଟିଏ ସାଧନାକୁ ସହ୍ୟ କରିପାରିବାକୁ ହେଲେ ଅବଶ୍ୟ ସର୍ବପ୍ରଥମେ ପ୍ରତ୍ୟାଶା କରିବାକୁ ହୋଇଥାଏ ଯେ ଉଚିତ ପୁଷ୍ଟିକର ଆହାର ଏବଂ ନିଦ୍ରାର ଅଭାବରୁ ସାଧକର ମନ, ଶରୀର, ସ୍ନାୟୁ ଓ ସ୍ନାୟୁ ସଂଗଠନ ଯେପରି ଟିକେ ହେଲେ ବି ଦୁର୍ବଳ ହୋଇ ଯାଉନଥିବ। 16 ଡିସେମ୍ବର 1940। ଦ୍ୱିତୀୟ ବାଣୀଟାରେ ଏଠି ମା କହୁଛନ୍ତି ଯେ ଆମର ଯଥେଷ୍ଟ ପରିମାଣ ଯଦି ଭୋଜନ କରୁନାହୁଁ, ନିୟମିତ ଭାବରେ କିନା ଆମେ ଯଦି ଶୋଉନାହୁଁ, ତେଣୁ ଆମକୁ ସେଗୁଡାକ କାହିଁକି ନିୟମିତ ପରିମାଣରେ ନିଦ ହଉନି, ଆଉ କାହିଁକି ଆମେ ଭୋଜନ ଠିକ ସମୟରେ କରୁନାହୁଁ, କଣ ଅସୁବିଧା ହଉଛି, ସେ ବିଷୟରେ ଆମକୁ ଜାଣିବାକୁ ପଡିବ, ତାକୁ ପ୍ରତ୍ୟାଶ କରିବାକୁ ପଡିବ। ତେଣୁ ଏଠି 2 ନମ୍ବର ବାର୍ତ୍ତାରେ କହୁଛନ୍ତି ଆମର ଏଥିରେ ଉପାସ ଧର ଏଠି ଆମେ ଯଦି ଭୋଜନ, ଏଠି ଭୋଜନ କଥା ଯୋଉ କହିଛନ୍ତି, ତୁମେ କେତେବେଳେ ପରିମାଣରେ ଭୋଜନ କରୁଛ, ଆମେ ଯଦି ଏଥିରେ ଯୋଉ ଉପାସ କାମ କରିବା କି ପ୍ରବଳ ବେଗରେ ହଉଛି ଖାଇବା, କେତେବେଳେ ଖାଉଛୁ ତ କେତେବେଳେ ଖାଉନାହୁଁ, ତେଣୁ ଆମ ଶରୀରକୁ ଠିକ ଭାବରେ ଆମେ ନିୟନ୍ତ୍ରଣ କରିପାରୁନାହୁଁ। ତେଣୁ ନିୟମିତ ବିଶ୍ରାମ ନେବାକୁ ପଡିବ। ତେଣୁ ଆପଣ କହିବେ ମୋ ପରିସ୍ଥିତି ବାଧା ବିପତ୍ତି ଯାହା ମାନେ ସିଚୁଏସନ ଅଛି, ଶରୀର ପୀଡା ଆସୁଛି, ମୋର କିଛି ନିଦ ହଉନି, ମତେ କିଛି ରୋଗ ଅଛି, କିନ୍ତୁ ଏସବୁ ଯାହା ସବୁ ଅଛି ମୋ ମୁଣ୍ଡ ବିନ୍ଧାର କାରଣ ହେଉଛି, ସେଥିପାଇଁ ମୋର ମାନେ ମୁଁ ଠିକ ସମୟରେ ଶୋଇପାରୁନି। ଏଗୁଡା ହେଲେ କଣ ଆମର ସାଧନାରେ ବ୍ୟାଘାତ ଆସେ, କାହିଁକି ନା ଆମେ ସେଇ ସାଧନାଟାକୁ ଠିକ ଭାବରେ କରିପାରିବା ନାହିଁ, ଆଉ ସବୁବେଳେ ଅସ୍ଥିର ମନ ରହିବ, ବିଚଳିତ ମନ ରହିବ, ସାଧନା କରିବାକୁ ଆମର ଆଗ୍ରହ ଆସିବ ନାହିଁ। ସେଥିପାଇଁ ତେଣୁ ଆଶ୍ରମରେ କହିଛନ୍ତି, ଆଶ୍ରମରେ ଯେତେବେଳେ ସମସ୍ତେ ଆଶ୍ରମବାସୀ ଥାଆନ୍ତି, 12ଟା ବେଳେ ଖାଇସାରି 2ଟା ଯାଏ ରେଷ୍ଟ ନେବେ, ତାପରେ ସନ୍ଧ୍ୟା ବେଳେ ବୁଲାବୁଲି କରିବେ, ପୁଣି 8ଟା ବେଳେ ଖାଇସାରି 9ଟା ଭିତରେ
9ଟା ଭିତରେ ଶୋଇବେ,
ପୁଣି 4ଟାରୁ 5ଟା ଭିତରେ ଆମେ ମାନେ ଉଠିବେ କି ଯାହା ସବୁ ଯୋଗ ମାଧ୍ୟମରେ ତାଙ୍କର କରିବେ। କାହିଁକି ଦିଆଯାଇଛି? ଶରୀର ବାଲାନ୍ସ ରହିବ ଯେତେବେଳେ ଯୋଗଟି ଠିକ ଭାବରେ ହବ। ତେଣୁ ଆମେ ଯେତେବେଳେ ଆଶ୍ରମ କଥା ତ ଅଲଗା, ଆମେ ଯେତେବେଳେ ସାଂସାରିକ ଭିତରେ ରହୁଛୁ, ବହୁତ ଜଞ୍ଜାଳ ଭିତରେ ରହୁଛୁ, ଆମେ ଗୋଟେ ତାକୁ ଗୋଟେ ରୁଟିନ କରିବାକୁ ପଡିବ। ଆଉ ଏଇ ସମୟରେ ଖାଇବି, ଏଇ ସମୟରେ ଉଠିବି, ଆମେ ସେଇଟା କରୁନାହୁଁ। ସବୁ ଗୁଡ଼ିକରେ ଗୋଟେ ଲିମିଟ ଅଛି। ତେଣୁ ଆମ ଭୋଜନ, ଆମେ ଖାଇବା ପିଇବା ଶୋଇବା ଠିକ ସମୟରେ କରିବା। ଯଦି ଠିକ ସମୟରେ ହେଉନି ତାର କାରଣ ଖୋଜିବା କଣ ପାଇଁ ହଉନି। ତେଣୁ ଆମେ ରୋଗାଗ୍ରସ୍ତ ନହେଲେ ହୋଇପଡ଼ିବା। ଯେମିତି ଖାଇବା କଥା ସେମିତି ଖାଇବା, ଯେମିତି ଶୋଇବା କଥା ସେମିତି ଶୋଇବା। ତେଣୁ ଆମର କଣ ହଉଛି, ସେଇଗୁଡାକ ନ କଲା ବେଳକୁ ଆମର ଅସୁବିଧା ହେଇଯାଉଛି। ପିଲାମାନେ ଏମିତି ଅଛନ୍ତି, ପତଳା ହବା ପାଇଁ, ନିଜକୁ ସୁନ୍ଦର ରଖିବା ପାଇଁ ଖାଇବା ମଧ୍ୟ ଛାଡି ଦଉଛନ୍ତି। ସମାଜରେ ମୋଟା ହେଇଗଲେ କାଳେ କେହି ପସନ୍ଦ କରିବେ ନାହିଁ, କାଳେ ସ୍ୱାମୀ ପସନ୍ଦ କରିବ ନାହିଁ, ତେଣୁ ନିଜ ଶରୀର ଖାଇବା ମଧ୍ୟ ସେ କମେଇ ଦଉଛନ୍ତି। ତେଣୁ ଖାଦ୍ୟ ଯେତେବେଳେ ଆମର ଶରୀରରେ ଠିକ ମାତ୍ରାରେ ନଯିବ, ତେଣୁ ଖାଦ୍ୟ ଦରକାର ନା, ତେଣୁ ସେତେବେଳେ ଆମ ଶରୀରର ଧୀରେ ଧୀରେ ୱିକନେସ୍ ପଳେଇ ଆସିବ। ତେଣୁ ଲିମିଟେଡ ଭିତରେ ଆମେ ଲିମିଟେଡ ଫୁଡ ଦରକାର ନା। ତେଣୁ ଆମର ହଉଛି କଣ, ତେଣୁ ଆମେ ସେଇଟାକୁ ଜାଣିବା ଦରକାର, ବୁଝିବା ଦରକାର, ନହେଲେ ବଞ୍ଚିବା କଷ୍ଟ ହୋଇପଡିବ। ତେଣୁ ସାଧନା କେମିତି କରିବି ନା, କମ ଖାଇବିନି କି ବେଶୀ ଖାଇବିନି, ଠିକ ସମୟରେ ଖାଇବା ଆଉ ଠିକ ସମୟରେ ଶୋଇବା ଆଉ ଠିକ ସମୟରେ ଉଠିବା। ତେଣୁ ଆମେ ତ ସକାଳୁ 5 ଆଇରୁ ଜଏନ କରୁଛୁ ଯେ ରାତି 10, 11, 12 ବି ହେଇଯାଉଛି। ଶରୀର ରେଷ୍ଟ ଦରକାର, ଭୁଲି ଯାଉଛୁ। ଆଉ ଯେତିକି ଆଇଡିରେ ଯିବାର କଥା ସେତିକିରେ ଯିବା। ତେଣୁ ଆମେ ରେଷ୍ଟ ନବା ପାଇଁ ପଡିବ। କିଏ ଡାକିଲା, କିଏ କଣ କଲା, ଆଇଡିକି ଆସ, କି ଏଇଠି ଏଟା ଗାଅ କି ସେଟା କୁହ, ତେଣୁ ଆମ ଶରୀରକୁ ଦେଖିକି ଆମେ କରିବାକୁ ପଡିବ। ତେଣୁ ଆମେ ସେଟା ନ ବୁଝିକି ଖାଲି ଆମେ ଆମ ନିଜ ଶରୀରକୁ ଜମା ରେଷ୍ଟ ଦଉନାହୁଁ। ତେଣୁ ଏଟା ତ ବୋଧେ ମୋରି ପାଇଁ ବି କୁହାଯାଇଛି, ମତେ ବୋଧେ ମା ବାଛିକି ଏଇ ଟପିକଟା ଦେଇଛନ୍ତି। ମୋର ଶୋଇବା ଖାଇବାରେ ବହୁତ ପ୍ରୋବ୍ଲେମ। ତେଣୁ ଏହିଭଳି ଗୋଟିଏ ସାଧନାକୁ 100 କରିବାକୁ ହେଲେ ସର୍ବପ୍ରଥମ ପ୍ରତ୍ୟାଶା କରିବା। ଆଉ ଏଭଳି ମାନେ କଣ, ଏହି ମାନେ ହେଲା ପୂର୍ଣ୍ଣ ଯୋଗ କଥା କହୁଛନ୍ତି। ପୂର୍ଣ୍ଣ ଯୋଗ କଥା କହୁଛନ୍ତି ମାନେ ଆମେ ଅନ୍ୟମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଅନ୍ୟମାନେ ସାଧାରଣ ଲାଇଫରେ ବଞ୍ଚିଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଆମେ ମାନେ ତ ଯୋଗରେ ଯୋଗ ଜୀବନ ବଞ୍ଚିବାକୁ ଯାଉଛୁ ନା, ସେମାନେ ବଡି ଭୋରୁ ଉଠି ରେଷ୍ଟ କରିବାକୁ ପଡିବ, ନହେଲେ ଆମେ ହଇରାଣ ହେଇଯିବା। ତେଣୁ ଆମକୁ ଫିଜିକାଲ ଲେଭେଲ ଏହା କରିବି, ଏତିକି କରିବାର ଅଛି। ତେଣୁ ଆମେ କଣ କରୁଛୁ, ସକାଳୁ ଯଦି 5 ଘଣ୍ଟା ଟ୍ୟୁସନ ନେଲିଣି, ମୁଁ ମୋ କଥା କହୁଛି, ଟ୍ୟୁସନ ନେଲିଣି, ଆଇଡିରେ 7-8 ଘଣ୍ଟା ଗଲିଣି, ରେଷ୍ଟ ପାଉନାହିଁ, ତାପରେ ଘର କାମ ଅଛି, ଦୁନିଆ କାମ ଅଛି, ତେଣୁ ସେଥିପାଇଁ ଆମର ଟେନସନ ହେଇଯାଉଛି, ରାତିରେ ନିଦ ବି ହଉନାହିଁ। ତେଣୁ ଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ, ନହେଲେ ଫିଜିକାଲି ୱିକନେସ୍ ହୋଇଯିବ। ବୟସ ତ ପୁଣି ଆମର ବଢୁଛି ନା, ବର୍ତ୍ତମାନ 40 41 ବର୍ଷ ହେଲାଣି, 60 70 ବର୍ଷ ହେଲା ବେଳକୁ ପୁରା ଦରମଲା ହେଇଯାଇଥିବ, ସେତେବେଳକୁ ଆଉ ବଳ ପାଉନଥିବ। ତେଣୁ ଆମକୁ ନିଜକୁ ଜଗିବାକୁ ପଡିବ। ତେଣୁ ଉଚିତ ପୁଷ୍ଟିକର ଆହାର ଏବଂ ନିଦ୍ରାର ଅଭାବରୁ ଶରୀର ଓ ସ୍ନାୟୁ ସଂଗଠନ ଯେପରି ଦୁର୍ବଳ ନଥିବ। ତେଣୁ ଆମେ ମାନେ ଷ୍ଟ୍ରଙ୍ଗ ହବା ଦରକାର। ଇଏ ସାଧନାରେ ଓଷା ବ୍ରତ କିଛି ଆବଶ୍ୟକତା ନାହିଁ। ଶରୀରକୁ କଷ୍ଟ ଦେଇ କୁଛ ସାଧନା ଏସବୁ ଆଗରୁ କରୁଥିଲେ, କିନ୍ତୁ ପୂର୍ଣ୍ଣଯୋଗ ସେମାନେ କହୁଛନ୍ତି ଆମ ଚେତନାର ପରିବର୍ତ୍ତନ, ଶରୀର ଠିକ ରଖିବା ଦରକାର। ଆଉ ଚେତନା ଯଦି ଶରୀର ଠିକ ନାହିଁ, ମନ କେମିତି ଚିନ୍ତା କରିବ, ମନ ମାନସିକତା ଭିତରେ ଗତି କରିବ। ତେଣୁ ଏଠି ଆମକୁ ଆମ ନିଜକୁ ବାଲାନ୍ସ କରି ଯିବାରେ ଅଛି। ପୂର୍ଣ୍ଣଯୋଗ ଯଦି କରିବାର ଅଛି, ଆମେ ଦିବ୍ୟ ମାନବ ହବାର ଅଛି, ଭଗବାନ ହବାର ଅଛି, ତାହେଲେ ନିଜକୁ ପରିବର୍ତ୍ତନ କରିବାର ଅଛି। 3 ନମ୍ବର ବାର୍ତ୍ତାରେ କହୁଛନ୍ତି, it is not by fasting but by improving the will that one obtains the truth. 3 number ବାର୍ତ୍ତା ଓଡ଼ିଆଟି ହେଲା, ଉପବାସ କରିବା ଦ୍ୱାରା ନୁହେଁ, ମାତ୍ର ଆପଣାର ଇଚ୍ଛା ଶକ୍ତିର ବିକାଶ ସାଧନ କରିବା ଦ୍ୱାରା ହିଁ ପରମ ସତ୍ୟର ଉପଲବ୍ଧି ସମ୍ଭବ ହେବ। 18 ଜାନୁଆରୀ 1953। ତେଣୁ ଏଠି 3 ନମ୍ବର ବାର୍ତ୍ତାରେ କହୁଛନ୍ତି, ଆମେ ଯେତେବେଳେ ଇଚ୍ଛା ଶକ୍ତି, ଆମର ଯୋଉ will power ଯଦି ଥିବ, ଭଗବାନଙ୍କ ସହିତ ବାସ କରିବା ହେଉଛି ଉପବାସ। ଉପବାସ ମାନେ କଣ? ଉପବାସ ବସୟତି ଉପବାସ। ଉପବାସର ମାନେ ହେଲା ଆମେ ଭଗବାନଙ୍କ ଚେତନାରେ ବାସ କରିବା। ଭଗବାନ ଚେତନାରେ ବାସ କରିବା ମାନେ ନୁହେଁ ଯେ ଆମେ ନ ଖାଇ ନ ପିଇ ବଡିକି କଷ୍ଟ ଦେଇକି ଆମେ ବାସ କରିବା। ତେଣୁ ଆମ ଚେତନା ଯେମିତି ଉନ୍ନତ ଧରଣର ହବ, ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଆମେ କଣ କରୁଛୁ? 12 ଘଣ୍ଟା 15 ଘଣ୍ଟା ଖାଇବାନି, ପାଣି ପିଇବାନି, ଗ୍ୟାସ ହବ, ଏସିଡିଟି ହବ, ନିସ୍ତେଜ ଲାଗିବ, କାମ କରିବାକୁ ଇଚ୍ଛା ହବନି, ଶରୀର ପୀଡା ହବ, ବୟସ ବଢୁଛି, ତେଣୁ ଶରୀରର ଶକ୍ତି କମୁଛି, ତେଣୁ ଶରୀର ଭାରସାମ୍ୟ ହରାଇ ଦଉଛି। ଭାରସାମ୍ୟ ମାନେ କଣ? ବାଲାନ୍ସ ଦୁଇ ପଟ ରହିଲେ ଯାଇକି ଆମେ ସିଧା ଭାବରେ ଚାଲିପାରିବା। ସେଇଭଳି ତେଣୁ ଆମେ ମୃତ୍ୟୁର ସମ୍ମୁଖୀନ ବି ହୋଇଯିବା ଯଦି ଆମେ ବାଲାନ୍ସ ନ ରଖୁଛୁ। ତ ଆମର will power ବଢେଇବା, will power ବଢେଇବାର ଅଛି, ଇଚ୍ଛା ଶକ୍ତିକୁ ବଢେଇବାର ଅଛି। ମୁଁ ଡିଭାଇନ ପାଖକୁ ଯିବି, ସାଧନା କରିବି, ଜ୍ଞାନ ନବା, ଇଚ୍ଛା କରିବା, ଦୃଢ ସଂକଳ୍ପ ତିଆରି ହବ। ସାମ୍ନାରେ ମାଙ୍କ ଫଟୋ, ମାଙ୍କ ଆଖି, ମାଙ୍କ ପାଦ ସାମ୍ନାକୁ ଆଣିବା, ଭାବରେ ଡାକିବା, ଭାବରେ ଯୋଡ଼ିବା, ତାଙ୍କୁ ପ୍ରସନ୍ନ ସବୁବେଳେ ଖୁସିବାସି ରହିବା, ସାହାଯ୍ୟ ନିର୍ଭରତା ମାଙ୍କୁ ମାଗିବା, ଉପଲବ୍ଧି ସମ୍ଭବ ହବ ସେତେବେଳେ ଯାଇ। ସେତେବେଳେ ଆମେ ଭଗବାନଙ୍କ ସହିତ ବାସ କରିପାରିବା। ଶୟନ ସପନେ ଜାଗରଣେ ମା ତୁମକୁ ଡାକୁଛି ମା, ମୁଁ ସବୁବେଳେ ମା ତୁମ ପାଇଁ, ତୁମେ ମୋ ଭିତରେ କାର୍ଯ୍ୟ କର। ଭଗବାନଙ୍କୁ ପାଇବାର ଗ୍ରହଣଶୀଳତା ବଢେଇବା। ତେଣୁ ସେତେବେଳେ ଆମେ ଭଗବାନ ଆମ ପାଇଁ କିଛି କରିବେ। ତେଣୁ ଶରୀର କଷ୍ଟ ଦେଇ ଉପବାସ କରି ରୋଗାକ୍ରାନ୍ତ ହେବା, ମୃତ୍ୟୁ ମଧ୍ୟରେ ପଡ଼ିବା। ତାପରେ ମାକୁ କହିବା, ମା ମୁଁ ତ ଆଗରୁ ଭଲରେ ଥିଲି, ଏ ପାଠଚକ୍ର ଏ ସାଧନାକୁ ଆସି ମୋ ଶରୀରଟା ଖରାପ ହେଇଗଲାଣି। ତୁମକୁ ମାଙ୍କୁ ଦୋଷ ଦେବା, ମା ତ ମନା କରିଛନ୍ତି ଏସବୁ କରିବା ପାଇଁ। ତେଣୁ ଆମେ ଯେତେବେଳେ ମାନୁନାହୁଁ, ତେଣୁ ଦୋଷ ମାକୁ କାହିଁକି ଦେବା? ତେଣୁ ଆଗେ ନିଜେ ପଢିବା, ଆମେ ଜାଣିବା, ତାପରେ କେମିତି ଯୋଗ ହବ, ତାପରେ ଆମେ ସାଧନା କରିବା। ତେଣୁ ପୁରାତନ ଯୋଗର ଲକ୍ଷ୍ୟ ଭଗବାନ କେହି ଜଣେ ତାଙ୍କ ସହ ମିଶିବା। ଭଗବାନ କଣ ଜାଣିନାହାନ୍ତି, ତେଣୁ କେବଳ ମିଶିବା ବୋଲିକି ସେ ଯୋଗ କରୁଛନ୍ତି। ଏଠି ତ ତୁମେ ଭଗବାନଙ୍କୁ ଜାଣିନା, ଏଠି ତୁମେ ଭଗବାନ ହେବ କେମିତି? ତେଣୁ ଏଠି ଆମେ ଏ ଯୋଗରେ ଆମେ ଭଗବାନ ହେବା, ପୁରୁଣା ନୂଆକୁ ଯିବା। ତେଣୁ ନୂଆକୁ ଯିବାକୁ ହେଲେ ତେଣୁ ପାର୍ଥିବ ସେ ଗୁଡ଼ିକ ଯାହା ସବୁ ଅଛି, ତେଣୁ ଆମେ ତାକୁ ପରିବର୍ତ୍ତନ କରିବାକୁ ପଡିବ। ତେଣୁ ପାର୍ଥକ୍ୟ କଣ ରହିବ? ଯୋଗର ସହାୟତା କରି ଆମେ ନୂତନ ଭାବରେ ଗଢି ଉଠିବା, ଚେତନାକୁ ପରିବର୍ତ୍ତନ କରିବା। କହିଲା ପରେ ତେଣୁ ଆପଣ କହିବେ ମୁଁ କରିବି ନାହିଁ, ତାହେଲେ ଆପଣଙ୍କ ପ୍ରୋବ୍ଲେମ। ତେଣୁ ଆପଣଙ୍କୁ କୁହାଯାଇଛି ଏକ୍ସରସାଇଜ କରନ୍ତୁ, ମାଙ୍କ ସହିତ ଯୁକ୍ତ ହୁଅନ୍ତୁ, ଶରୀରର ପ୍ରତି ଦୃଷ୍ଟି ଦିଅନ୍ତୁ, ରେଷ୍ଟ ନେବେ, ଖାଇବା ପିଇବା ବାଲାନ୍ସ ରଖିବେ, ତାପରେ ଯାଇକି ଭଗବାନଙ୍କୁ ଖୋଜିବା। ଆମେ ସବୁ କର୍ମରେ ଖୋଜିବା, ତେଣୁ ତାପରେ ମରିଯିବା। ଜନ୍ମର ରହସ୍ୟ ଜାଣିବାକୁ ଚେଷ୍ଟା କରିବା, ଭଗବାନଙ୍କୁ ପାଇବାର ଜିଜ୍ଞାସା ରଖିବା, ସତ୍ୟର ଉପଲବ୍ଧି ହେବ।
ତେଣୁ ତାପରେ ଆମର 4 ନମ୍ବର ବାର୍ତ୍ତାକୁ ଯିବା। ଜଲ୍ଦି ଜଲ୍ଦି କରିଦଉଛି। ତେଣୁ 4 ନମ୍ବର ବାର୍ତ୍ତାକୁ ଯିବା। 4 ନମ୍ବର ବାର୍ତ୍ତାରେ କହୁଛନ୍ତି, "You said that X was doing mischief with the children because in your mind the idea of sadhana is associated with quietness, stillness and meditation. But the more you stay here, the more you will have to realize that it is not only in meditation that one can reach the divine consciousness. You will learn that one can remain in contact with that divine even while playing or doing gymnastics or walking or doing anything. At every moment you should remember the divine and try to remain in the divine consciousness." 4 ଓଡ଼ିଆଟା ପଢିବା। ତୁମେ କହିଲ ଯେ ପିଲାମାନେ ସହିତ ମନ୍ଦ ଆଚରଣ କରୁଛି, କାରଣ ତୁମର ମନ ଭିତରେ ସାଧନାର ଧାରଣାଟି ସ୍ଥିରତା, ନିଶ୍ଚଳତା ଏବଂ ଧ୍ୟାନ ମଗ୍ନତା ସହିତ ଗଣ୍ଠା ହୋଇ ରହିଛି। ମାତ୍ର ଏଠାରେ ତୁମେ ଯେତିକି ଅଧିକ ସମୟ ରହିବ, ତୁମେ ଏହି କଥାଟିକୁ ନିଶ୍ଚୟ ସେତିକି ଅଧିକ ପରିମାଣରେ ଉପଲବ୍ଧି କରିବ ଯେ ଖାଲି ଧ୍ୟାନମଗ୍ନ କରି ରହିବା ଦ୍ୱାରା ବ୍ୟକ୍ତି କଦାପି ଦିବ୍ୟ ଚେତନାକୁ ଉପଲବ୍ଧି କରିପାରିବ ନାହିଁ। ତୁମେ ଏ କଥାଟି ବି ଶିଖିବାକୁ ଆରମ୍ଭ କରିବ ଯେ ଖେଳିବା ସମୟରେ, ଜିମ୍ନାଷ୍ଟିକ କରୁଥିବା ସମୟରେ ଆଉ ପଦ ବଜ୍ରରେ କୌଣସି ସ୍ଥାନକୁ ଯାଉଥିବା ବେଳେ ବା କୌଣସି କାମ କରୁଥିବା ସମୟରେ ବି ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ସେଇ ପରମ ଦିବ୍ୟ ସତ୍ତାଙ୍କର ସଂସ୍ପର୍ଶ ମଧ୍ୟରେ ଅବସ୍ଥିତ ରହିପାରିବ। ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ସେହି ପରମଙ୍କର ଦିବ୍ୟ ସତ୍ତାର ସ୍ମରଣ କରିବ ଏବଂ ଦିବ୍ୟ ଚେତନା ମଧ୍ୟରେ ଅବସ୍ଥିତ କରିବାକୁ ଚେଷ୍ଟା କରିବ। ଆମେ ତାପରେ ଟିକେ ବୁଝିବା। ଏଠି ଜଣେ, ମୁଁ ଟିକେ ଫଟାଫଟ କହିଦଉଛି, ସମୟ ହେଇ ଆସିଲାଣି। ଜଣେ ପ୍ରଶ୍ନ କରିଛନ୍ତି ବୋଧେ। ତେଣୁ ଏଠି ଇଣ୍ଟିଗ୍ରାଲ ଯୋଗ ମାନେ ଲକ୍ଷ୍ୟ ହେଲା କଣ? ସ୍ଥିରତା, ନିଶ୍ଚଳତା, ଧ୍ୟାନ ମଗ୍ନତା ସହିତ ଗାଣ୍ଠ ମାନେ ଯୋଡି ହୋଇ ରହିବା। ତେଣୁ ମନ ଭିତରେ, ଯଦି ମନ ଭିତରେ ଥିଲେ ସାଧନା ହବ ନାହିଁ। ଯଦି ଆମେ ମନରେ ଚିନ୍ତା କରିବା, ଆମେ ସାଧନା କରିପାରିବାନି ନା, ଫିଜିକାଲି ପ୍ରୟୋଗ କରିବାକୁ ପଡିବ। ଆମେ କାମରେ କରି ଦେଖେଇବାକୁ ପଡିବ। ତେଣୁ ଖରାପକୁ ଭଲରେ ପରିଣତ କରିବାକୁ ପଡିବ। ଯାହା ଖରାପ ଗୁଡ଼ିକ ଅଛି, ଆମେ ଯେତେବେଳେ ଚିନ୍ତା ଚେତନାରେ ଆମେ ମାଙ୍କୁ ପ୍ରେୟାର କରିବା, ସେଟା ଭଲରେ ପରିଣତ ହବ। ତେଣୁ ଏଠି ରୂପାନ୍ତର କରିବା, ଆମ ଖରାପ ଗୁଡ଼ିକୁ ଭଲରେ ରୂପାନ୍ତର କରିବା। ଏଠାରେ ତୁମେ ଯେତିକି ଅଧିକ ସମୟ ରହିବ, ଉପଲବ୍ଧି କରିବ, ଧ୍ୟାନମଗ୍ନ ହୋଇ ରହିବ। ଖାଲି ଧ୍ୟାନ କଲେ କଣ ପୂର୍ଣ୍ଣ ଯୋଗ ହୋଇଯିବ କି? ଧ୍ୟାନ ଧାରଣାରେ କେବେ ବି ଆମର ପୂର୍ଣ୍ଣ ଯୋଗ ହବ ନାହିଁ। ତାହେଲେ ସେଥିରେ ଦିବ୍ୟ ଆଲୋକ, ଦିବ୍ୟ ଜ୍ୟୋତି ଜ୍ଞାନ ପାଇବା ସମ୍ଭବ ନୁହେଁ। ତେଣୁ ତୁମକୁ ଚାଲିବା ବେଳେ, ଖେଳିଲା ବେଳେ, ଜିମ୍ନାଷ୍ଟିକ କଲା ବେଳେ, କାର୍ଯ୍ୟ କଲା ବେଳେ ସେଇଭଳି ଚେତନାରେ ରହିବାକୁ ପଡିବ। ପ୍ରତି ମୁହୂର୍ତ୍ତରେ ସେହି ପରମକୁ ମନେ ପକେଇବା ଆଉ ଦିବ୍ୟ ଚେତନାରେ ରହିବାକୁ ଚେଷ୍ଟା କରିବା, ଦୃଢ ସଂକଳ୍ପ ରଖିବା। ସବୁବେଳେ ଦିନ ରାତି ଆମେ ମାଙ୍କୁ ପ୍ରତି ମୁହୂର୍ତ୍ତରେ ମାଙ୍କୁ ମନେ ପକେଇବା। ଶୋଇଲା ଠାରୁ ମାନେ ସକାଳୁ ରାତି ପର୍ଯ୍ୟନ୍ତ ସଚେତନ ନିଦ୍ରା ଯାଉ, ଏଭଳି ଆମେ ପ୍ରାର୍ଥନା କରିବାକୁ ପଡିବ। ତେଣୁ ଏଇଭଳି ପ୍ରାର୍ଥନା କରି ଆମେ ହଉଛି ମାଙ୍କୁ ପ୍ରାର୍ଥନା କଲେ ଯାଇକି ଆମେ ପାରିବା, ମାଙ୍କୁ ଆମେ ପାଇପାରିବା। ତେଣୁ ଆମେ ପଞ୍ଚମ ବାଣୀକି ଯାଉଛି, ମୁଁ ଟିକେ ଜଲ୍ଦି କହିଦଉଛି, ଡେରି ହେଇଗଲାଣି। ମା ଏଠି କହୁଛନ୍ତି, "Here sensibleness is indispensable and the integral yoga is based on balance, calm and peace and not on an unhealthy need to suffer." ତେଣୁ ଓଡ଼ିଆଟି ହେଲା ଏଠାରେ ସମ୍ବେଦନଶୀଳତା ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ପୂର୍ଣ୍ଣଯୋଗ ଭାରସାମ୍ୟ, ସ୍ଥିରତା ଏବଂ ପ୍ରଶାନ୍ତିକୁ ହିଁ ଆଧାର କରି ରହେ। ଦୁଃଖ ପାଇବାର ଏକ ଅସୁସ୍ଥ ଆବଶ୍ୟକତା ବୋଧ ଉପରେ ତାହା ଆଦୌ ଆଧାରିତ ହୋଇ ରହି ନଥାଏ। 12 ମେ 1969। ତେଣୁ ଏଠି 5 ନମ୍ବର ବାର୍ତ୍ତାରେ କହୁଛନ୍ତି, ତେଣୁ ଆମେ ଏଠି ସମ୍ବେଦନଶୀଳ ଉପରେ ହିଁ କହିଛନ୍ତି, ସମ୍ବେଦନ ସିମ୍ପାତି ରଖିବା, ମନ ପ୍ରାଣ ଶରୀରରେ ଭାରସାମ୍ୟ ରଖିବା। ତେଣୁ ସିମ୍ପାତି, ପ୍ରତ୍ୟେକ ଜିନିଷର ଗୋଟେ ସିମ୍ପାତି ସ୍ଥାପନ କରିବା। ପୂର୍ଣ୍ଣ ଯୋଗର ଭାରସାମ୍ୟ କଣ ନା ଭକ୍ତି, ଜ୍ଞାନ, ପ୍ରେମ, ଏଗୁଡାକୁ ଏସବୁରେ ଆମେ ବାଲାନ୍ସ ରଖିବା। ଆମେ ଯଦି ଭକ୍ତିକୁ ଧରିଲେ ଅଟୋମେଟିକ ସବୁ ଜ୍ଞାନ ବି ଆମକୁ ପଳେଇ ଆସିବ, ପ୍ରେମ ବି ପଳେଇ ଆସିବ, ସବୁ ପଳେଇ ଆସିବ। ତେଣୁ ମେନ ଖିଅଟାକୁ ଯଦି ଧରିବା ସବୁ ଠିକରେ ହୋଇଯିବ। ଆମେ ଭକ୍ତି କଲେ ଜ୍ଞାନ ବି ନେଇକି ଆମେ ଯିବା, ସମସ୍ତଙ୍କ ପ୍ରତି ପ୍ରେମ ଭଲ ପାଇବା ବଢୁଛି। ତେଣୁ ଆମେ ସେତେବେଳେ ଆମେ ଜାଣିବା ଯେ ଆମେ ଯୋଗ ମାର୍ଗରେ ଯାଉଛୁ। ସବୁଥିରେ ହାରମୋନି ରଖିବା, ସ୍ଥିରତା ପ୍ରଶାନ୍ତି ରଖିବା, ପ୍ରଶାନ୍ତି ଚେତନାର ବିସ୍ତାର କରିବା, ଆଧାରର ତେଣୁ ଆଧାର କରିବା, ସେଇଗୁଡାକୁ ପାଇବା ପାଇଁ ଚେତନା ବିସ୍ତାର ପାଇଁ ମାଙ୍କୁ ପ୍ରାର୍ଥନା କରିବା। ତେଣୁ ଉର୍ଦ୍ଧ୍ୱମୁଖୀ ହୁଏ, ସ୍ଥିରତା ଥିଲେ ଆମର ଉର୍ଦ୍ଧ୍ୱମୁଖୀ କରାଏ, ମାଇଣ୍ଡ କୁଲ ରହେ, ତେଣୁ ଅସ୍ଥିର ହୁଏ ନାହିଁ। ତେଣୁ ଅତ୍ୟଧିକ ଖାଇବିନି କି ଆଉ ଟୋଟାଲି ଖାଇବିନି, ବହୁତ ଖାଇବି, ଏମିତି କିଛି ଆମେ ରଖିବାନି। କିଏ ମତେ କଣ କହିଲା, ମୁଁ ଦିପଦ ତାକୁ ଦେଇ ଝାଡି ନାହିଁ, କିଛି ଉତ୍ତର ଦେଇନାହିଁ, ତେଣୁ ଖୁସି ହେବି ନାହିଁ, କି ଉତ୍ତର ଦେଇନାହିଁ ବୋଲିକି ଖୁସି ହେବି ନାହିଁ, ନଦେଲେ ବି ମୋର ମନ ଦୁଃଖ କରିବାରେ ନାହିଁ। କିଛି ହେଲେ ବି ଆମେ ସବୁବେଳେ ଶାନ୍ତି ରଖିବା। ନହେଲେ ବି ଶାନ୍ତି କେମିତି ମିଳିବ? ନହେଲେ ସେଇ ଅଶାନ୍ତି ଭିତରେ ଆମେ ରହିଯିବା। ସବୁଥିରେ ବାଲାନ୍ସ କରିବା। କିଏ କଣ କହିଲା ସେଥିପ୍ରତି ଦୃଷ୍ଟି ଦବାନି, ସ୍ଥିରତା ପ୍ରଶାନ୍ତି ରଖିବା, ଉର୍ଦ୍ଧ୍ୱ ଚେତନାକୁ ଗ୍ରହଣ କରିବାକୁ ଆମେ ପ୍ରୟାସ କରିବା, ଦୃଢ ସଂକଳ୍ପ କରିବା। ଦୁଃଖ ପାଇବାର ଅସୁସ୍ଥ ଆବଶ୍ୟକତା, ତେଣୁ ଦୁଃଖ ପାଇବାର ଅସୁସ୍ଥ ଆବଶ୍ୟକତା ବୋଧ ଉପରେ ଆଦୌ କଣ ଆଧାରଟି ରଖିବାନି। ତେଣୁ ଯାହା ଦୁଃଖ ପଡିଛି ତାକୁ ମାଙ୍କୁ ଦେଇଦବା ପୂର୍ଣ୍ଣ ଯୋଗରେ। ମା, ଏସବୁ ଆସିଛି, ମତେ ପରିବର୍ତ୍ତନ କରିଦେ, ମତେ ଭାରସାମ୍ୟ ରଖେ, ମୁଁ ଏଗୁଡାକୁ କାଢି ନେଇଯିବା। ତେଣୁ ଆମେ ଏସବୁ ଧାରାରେ ଆମେ ରହିବା, ଯଦି ଆମେ ମାଙ୍କୁ ପାଇପାରିବା, ଆମେ ସମସ୍ତେ ଭଗବାନଙ୍କ ପାଖରେ ଯୋଡି ହବା। ଆଉ ଇଏ ସେବା ତ ମାଧ୍ୟମ। ତେଣୁ ଆମ ଜୀବନର ପ୍ରାଥମିକତା ହଉଛି ଭଗବାନଙ୍କୁ ଦବା, ଜୀବନ ଖୁସିରେ ଭରିଯିବ। ତେଣୁ ଆନନ୍ଦରେ ରହିଯିବା, ଭକ୍ତିରେ ଆମେ ମାଙ୍କୁ ଡାକିବା। ଆମର ଫୋକସ ରହିବା ଦରକାର, ଆମର କମି କୋଉଠି ଅଛି, ଆମର ବଦଗୁଣ କୋଉଠି ଅଛି, ତାକୁ ବାହାର କରିବା ଆଉ ସମସ୍ତଙ୍କୁ ଭଲ ପାଇବା। ଆମେ ଏତେ ଖୋଜୁଛୁ ଯେ ଆକାଶ, ସମୁଦ୍ର, ଜଳ, ସ୍ଥଳ ସବୁ ଜାଗାରେ ଖୋଜୁଛୁ, ଖୋଜି ଖୋଜି ଥକି ପାରୁଲୁନି, ସବୁର ଗଭୀରତା ମାପି ଦଉଛୁ, କିନ୍ତୁ ନିଜର ଗଭୀରତା ମାପୁନୁ। ମୁଁ କଣ ପାଇଁ ଆସୁଛି ଆଉ ମୁଁ କଣ ପାଇଁ, ମୋ ଜୀବନର ରହସ୍ୟ କଣ, ମୋ ଭଗବାନଙ୍କୁ ପାଇବାର ଅଛି, କିନ୍ତୁ ଅନ୍ୟ ଜାଗା ମାନଙ୍କରେ ଆମେ ମାପି ଚାଲିଛୁ। ତେଣୁ ଏଠି ସ୍ୱୟଂ ଭଗବାନ ଆସି ଉପସ୍ଥିତ ହେଲାଣି, ସେତିକି ବି ଆମ ମୁଣ୍ଡରେ ପଶୁନେଇ ଯେ ଭଗବାନ ଆସିକି ପହଞ୍ଚିଲେଣି, ମତେ ଜାଣିବାର ଅଛି। କିନ୍ତୁ ଆମେ ସେଇ ଅଭ୍ୟାସରେ ପଡିଛୁ, ଖୋଜି ଚାଲିଛୁ, ଖୋଜି ଚାଲିଛୁ, ଖୋଜି ଚାଲିଛୁ, ଦୁଆର ମୁହଁରେ ଭଗବାନ ଆସି ପହଞ୍ଚିଲେଣି, କିନ୍ତୁ ସେଇ ଖୋଜିବାର ଅଭ୍ୟାସଟାକୁ ଛାଡୁନାହୁଁ। ଛାଡିବା ବନ୍ଦ କର। ଏବେ ଚିନ୍ତା କର, କଣ ପାଇଁ ଏ ସିଚୁଏସନ ଆସିଛି, କଣ ପାଇଁ ଏ ପରିସ୍ଥିତି ଆସିଛି, କଣ ପାଇଁ ଏ ବର୍ତ୍ତମାନ ଦିବ୍ୟ ଚିନ୍ତା ଚେତନା ଆସିଛି। ସ୍ୱୟଂ ବ୍ରହ୍ମ ହିଁ ଆସିଛନ୍ତି। ତେଣୁ ଆମେ ଯେମିତି ଭଗବାନଙ୍କ ପାଇବାକୁ ହେଲେ ଚେତନା ଗଭୀରକୁ ଯିବାକୁ ପଡିବ। ତେଣୁ ଆମେ ସେଇ ଗଭୀରତାକୁ ମାପିବା। ତେଣୁ ମନରେ ବି ତୁମେ, ପ୍ରାଣରେ ବି ତୁମେ, ଶରୀର ଜଡ଼ରେ ମା। ମନରେ ବି ତୁମେ, ପ୍ରାଣରେ ବି ତୁମେ, ଶରୀର ଜଡ଼ରେ ମା, କର୍ମରେ ବି ତୁମେ, ଜ୍ଞାନରେ ବି ତୁମେ, ପ୍ରେମରେ ତୁମେ ହିଁ ମା। ଆମେ ସେଇ ମାକୁ ଖୋଜି ଚାଲିବା। ଏତିକି କହୁଛି। ମୋର ଯାହା ମନ ଭିତରେ ଥିଲା, ଯେତିକି ମୁଁ ଜାଣିଥିଲି, ତାକୁ ମୁଁ ପ୍ରକାଶ କଲି। ତେଣୁ ଭୁଲ ଠିକ କଣ ଥିବ କ୍ଷମା କରିବେ। ଭାଇ ଅଛନ୍ତି, ଆଉ ଯାହା ହବ ଆଲୋଚନା କରିବେ। ଧନ୍ୟବାଦ। ବନ୍ଦେ ମାତରମ୍। ପ୍ରଣାମ।
ମା ମା ମା, ସୁନ୍ଦର ଆଲୋଚନା ଅପା, ବହୁତ ବହୁତ ଧନ୍ୟବାଦ। ମାଙ୍କୁ ଅଶେଷ କୃତଜ୍ଞତା। ମା ମା, ଆଉ ଥରେ ଅପା ବହୁତ ଧନ୍ୟବାଦ। ଏବେ ଆମେ ସମସ୍ତେ ଅନମ୍ୟୁଟ ହବା। ଅପା ତ ସୁନ୍ଦର ଭାବରେ ବୁଝେଇଲେ, ତଥାପି ବି କିଛି ଜାଣିବାକୁ ଆମର ଇଚ୍ଛା ଥିବ, ସେଇ ସ୍ତବକ, ସେଇ ବାଣୀ ଗୁଡ଼ିକୁ ବାଣୀ ଗୁଡ଼ିକରୁ କିଛି ପ୍ରଶ୍ନ ଯଦି ଥାଏ ତାହେଲେ ଆମେ ପଚାରିବା। ଶ୍ରୀପତି ଭାଇ ଅଛନ୍ତି, ଆମକୁ ସରଳ ଭାବରେ ବୁଝେଇଦେବେ। ମା ଭାଇ ବନ୍ଦେ ମାତରମ୍, ପ୍ରଣାମ ଶ୍ରୀପତି ଭାଇ।
ହଁ, କୁହନ୍ତୁ।
ଭାଇ, 12 ମେ ସେ ବାଣୀଟା ଆଉଥରେ ଟିକେ ଭଲ ଟିକେ କହିବେ। 12।
ପଢନ୍ତୁ କଣ?
ହଁ, ଏଠାରେ ସମ୍ବେଦନଶୀଳତା ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ପୂର୍ଣ୍ଣଯୋଗ ଭାରସାମ୍ୟ, ସ୍ଥିରତା ଏବଂ ପ୍ରଶାନ୍ତିକୁ ହିଁ ଆଧାର କରି ରହେ। ଦୁଃଖ ପାଇବାର ଏକ ଅସୁସ୍ଥ ଆବଶ୍ୟକତା ବୋଧ ଉପରେ ତାହା ଆଦୌ ଆଧାରିତ ହୋଇ ରହିନଥାଏ। ସେ ବାଣୀଟା ଟିକେ ଆଉ
ଏଇ ଯୋଉ ତିନୋଟି କଥା ସେ କହୁଛନ୍ତି, ଆମେ ପୂର୍ଣ୍ଣଯୋଗ ସାଧନା କରିବା ପାଇଁ ହେଲେ ସମସ୍ତ ପରିସ୍ଥିତିରେ ଆମ ଇକ୍ୱିଲିବ୍ରିୟମଟା ରହିବ, ଭାରସାମ୍ୟ ରହିବ, ତା ସହିତ ସ୍ଥିରତା ଆଉ ପ୍ରଶାନ୍ତି ବି, ମନ ଭିତରେ ସ୍ଥିରତା, ପ୍ରଶାନ୍ତି ଏଗୁଡ଼ିକ ସବୁ ରହିବ। ଆମେ ସାଧାରଣତଃ ଯୋଉମାନେ ସବୁ ସେନ୍ସିଟିଭ, ସେମାନଙ୍କ କ୍ଷେତ୍ରରେ କଣ ହୁଏ, ଛୋଟିଆ ଛୋଟିଆ ଘଟଣା ଘଟିଲେ, ଘରେ ହଉ କି ବନ୍ଧୁବାନ୍ଧବ ଭିତରେ କାହାର ଦେହ ପା ଖରାପ ହଉ ବା ଅନ୍ୟ କୌଣସି ଘଟଣା ହେଲେ ଘର ଭିତରେ କି ଆତ୍ମୀୟ ମାନଙ୍କର, କୋଉଠି ବି ଦେଶରେ ହଉ ବା ସମାଜରେ ହଉ, ସେମାନେ ହଠାତ୍ ବହୁତ ସେନ୍ସିଟିଭ ଯୋଉମାନେ, ସେମାନେ ହଠାତ୍ ସେମାନେ ଦୁଃଖ କରି ପକାନ୍ତି କିମ୍ବା ତାଙ୍କ ଭିତରେ ଗୋଟେ ଆସ, ସେମାନେ ଭାରସାମ୍ୟ ହରେଇ ଦିଅନ୍ତି ଏବଂ ଅସୁସ୍ଥ ବି ଅନୁଭବ କରନ୍ତି। କିନ୍ତୁ ପୂର୍ଣ୍ଣ ଯୋଗରେ ସେ କହୁଛନ୍ତି ତା ଉପରେ ଆଧାରିତ ହୋଇନଥାଏ। ତା ଅର୍ଥ ହଉଛି ଆମକୁ ସାଧନାର ଏଇଟା ବି ଗୋଟେ ଅଂଶ। ଯାହା ବି ଘଟଣା ଘଟିଲେ ବି, ଯୋଉଭଳି ପରିସ୍ଥିତି ଆସିଲେ ବି ଆମର ଦୃଷ୍ଟିକୋଣଟା ଅଲଗା ରହିବ। ଆମେ ଯେମିତି ଡିସିକ୍ୱିଲିବ୍ରିୟମ ଆମର ନ ହୁଏ, ଅସଙ୍ଗତି ନ ଆସେ ବା ସୌସମ୍ୟକୁ ଆମେ ନ ହରାଉ ବା ବ୍ୟସ୍ତ ହୋଇପଡ଼ିବୁନି, ଯେମିତି ଅସ୍ଥିର ହୋଇପଡ଼ିବୁନି, ଏଇସବୁ ଜିନିଷ ହବନି ପୂର୍ଣ୍ଣ ଯୋଗରେ ବା ପୂର୍ଣ୍ଣ ଯୋଗର ସାଧନାକୁ ଯୋଉମାନେ ଆପଣେଇଛନ୍ତି। ତା ହିଁ ମା କହୁଛ।
ସାର୍, ଯୋଉ କହିଛି ଏଠାରେ ସମ୍ବେଦନଶୀଳତା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, କଣ?
ଏଠାରେ ଆମେ ଏଠାରେ ମାନେ ଆପଣ ସାଧାରଣ ଇଏ ତ, କିନ୍ତୁ ପୂର୍ଣ୍ଣ ଯୋଗ କ୍ଷେତ୍ରରେ ଏଇଟା ନୁହେଁ। ଏଇଠାରେ ମାନେ ଆପଣ ପୂର୍ଣ୍ଣ ଯୋଗ କ୍ଷେତ୍ରରେ ଏଟା ପ୍ରକୃତରେ ଏକଥା କଲେ ପୂର୍ଣ୍ଣ ଯୋଗ କରିହେବନି। ଯୋଉମାନେ ସେନ୍ସିଟିଭ, ସେଇଟା ପ୍ରଥମ ବାକ୍ୟର ଦ୍ୱିତୀୟ ବାକ୍ୟ ସହିତ କନେକ୍ସନ ଅଛି।
ଓହୋ ହଁ ହଁ।
ସେଇ ଦୃଷ୍ଟିରୁ କୁହାଯାଇଛି ଆମେ ଯୋଉ ଦୁଃଖ ପାଉଛେ କି ଅସୁସ୍ଥ ହେଇ ପଡୁଛେ ବା ଅସ୍ଥିର ହେଇ ପଡୁଛେ ବା ବେଳେ ବେଳେ ଆମେ ଭାରସାମ୍ୟ ହରେଇ ଦଉଛେ ପୁରା, ଆଉ ଏଇଗୁଡ଼ିକ
ମାନେ ସାଧାରଣ ଜୀବନରେ।
ହଁ, ଆଉ ପୂର୍ଣ୍ଣ ଯୋଗଟା ଏଇ ତିନୋଟି ଜିନିଷ ଉପରେ ଆଧାର କରୁଛି। ଆମେ ଆଗରୁ ପଢିଛୁ ବି, ସ୍ଥିରତା ଥିବ, ଶାନ୍ତ ଅବସ୍ଥା ଥିବ ବା ପ୍ରଶାନ୍ତି ଥିବ, ଭାରସାମ୍ୟ। ପ୍ରଶାନ୍ତି କହିଲେ ବାହାରେ ଯାହା ଘଟିଲେ ବି ଭିତରଟା ଏକଦମ ଶାନ୍ତ ଥିବ। ବାହାର ଘଟଣାବଳୀ ତାକୁ ଶାନ୍ତି, ପ୍ରଶାନ୍ତିର ଅର୍ଥ ନୁହେଁ ଯେ ଆମେ ଚୁପଚାପ ନୀରବ ହେଇକି ରହିବା। ବେଳେ ବେଳେ ଆମେ ବାହାରେ ନୀରବ ହେଇଥିବା, କିନ୍ତୁ ଭିତରଟା ଆନ୍ଦୋଳିତ ହଉଥିବ। କିନ୍ତୁ ପ୍ରଶାନ୍ତି କହିଲେ ଭିତରେ ବି ହଉନଥିବ, ବାହାରେ ବି ହଉନଥିବ, କୋଉଠି ହେଲେ ବି କିଛି ସେ ତା ରିଆକ୍ସନ ହଉନଥିବ, ଆଉ ଶାନ୍ତ ସ୍ଥିର ଅବସ୍ଥାରେ ଥିବ। ସେ ସ୍ଥିର ଅବସ୍ଥାରେ ରହିଲେ ଭିତରେ ସୌସମ୍ୟ ରହିବ, ସଙ୍ଗତି ରହିବ ସତ୍ତାମାନଙ୍କ ଭିତରେ। ତେଣୁ ସେଇଗୁଡା କହୁଛନ୍ତି ସବୁ ସେ, ଆଉ ଭାରସାମ୍ୟ ରଖିବା ଆମେ, ନହେଲେ ଡିସିକ୍ୱିଲିବ୍ରିୟମ ହେଇଯିବ। ଡିସିକ୍ୱିଲିବ୍ରିୟମଟା ପ୍ରକୃତରେ ରୋଗ ସୃଷ୍ଟି କରେ, ଅସୁସ୍ଥତା ସୃଷ୍ଟି କରେ, କେମିତି ମାନେ ବ୍ୟସ୍ତ ଲାଗେ, ପୁରା ବ୍ୟସ୍ତ ହେଇ ପଡେ ଜଣେ। ଏଗୁଡ଼ିକ ସାଧାରଣ କ୍ଷେତ୍ରରେ ହୁଏ, କିନ୍ତୁ ଆମେ ଇଏ କ୍ଷେତ୍ରରେ ସେଗୁଡ଼ିକ ନୁହେଁ, ଆଧାର କରେ ତାପରେ ପର୍ଯ୍ୟବସିତ ନୁହେଁ। ଯାହା ଘଟିଯାଉ କଣ ସେଥିରେ ବ୍ୟସ୍ତ ହେବାର ନାହିଁ।
ତାପରେ ଭାଇ, ଯୋଉ ଦୁଃଖ ପାଇବାର ଏକ ଅସୁସ୍ଥ ଆବଶ୍ୟକତା ବୋଧ ଉପରେ
ଆଦୌ ଆଧାରିତ ନୁହେଁ, ଆଦୌ ଆଧାରିତ ନୁହେଁ। ସେ ବାକ୍ୟଟା ଅଧା କାହିଁ କହୁଛନ୍ତି? ଏଇସବୁ ପରିସ୍ଥିତିରେ କଣ ହୁଏ, ଯୋଉମାନେ ସମ୍ବେଦନଶୀଳ, ସେଥିରେ ସମ୍ବେଦନଶୀଳ ଉପରେ ଗୁରୁତ୍ୱ ଦିଆଯାଏ, ମାନେ ନହବା କଥା। ଆମେ ଅସ୍ଥିର ହବାନି, ଆମେ ଭାରସାମ୍ୟ ହରେଇବାନି, ଆମେ ଆମ ଭିତରେ କିଛି ଡିସିକ୍ୱିଲିବ୍ରିୟମ ବା ଏଗୁଡ଼ିକ ସବୁ ଆସିବନି, ଶାନ୍ତ ଅବସ୍ଥା ଆମର ଯେମିତି କ୍ଷୁଣ୍ଣ ନ ହୁଏ। କିନ୍ତୁ ଆମର ସାଧାରଣତଃ ତା ହଉନି। ଆମର ଯଦି ଗୋଟେ ଘଟଣା ଆସିଗଲା, ଆମେ ଏମିତି ହଠାତ୍ ଅସୁସ୍ଥ ହେଇ ପଡୁଛୁ, ଆମ ଭିତରେ କିନ୍ତୁ ଗୋଟେ ଅଲଗା ବୋଧ ଆସୁଛି, ମୁଣ୍ଡଟା ଭାରି ଭାରି ଲାଗୁଛି, କେମିତି ମୁଣ୍ଡ ବିନ୍ଧି ପକଉଛି, ଦେହ କଣ ହେଇଯାଉଛି, ବ୍ଲଡ ପ୍ରେସର ବଢି ଯାଉଛି, ବେଳେ ବେଳେ ଜଣଙ୍କର ହାର୍ଟ ରେଟ୍ ବି ବଦଳିଯାଏ। ଏଇସବୁ ଅସୁସ୍ଥତା ସବୁ ଦେଖାଦିଏ ସବୁ। କିନ୍ତୁ ପୂର୍ଣ୍ଣ ଯୋଗ ତା ଉପରେ ନିର୍ଭର କରେନି।
କରେନି, ଆମେ କାହିଁକି ସେନ୍ସିଟିଭ ହବା? ହେଲେ ସବୁ ଏଇସବୁ ଘଟଣା ଘଟିବ। ତେଣୁ ସାଧାରଣ ଲୋକ ଯେମିତି ହେଇଯାଉଛି ସମ୍ବେଦନଶୀଳ, ସେଟା ଆମେ ହବାନି ସେମିତି।
ତାହା ମାନେ ପୂର୍ଣ୍ଣ ଯୋଗ।
ହଁ, ତା ଆଧାରିତ ହୋଇନଥାଏ, ତା ଉପରେ ପୂର୍ଣ୍ଣ ଯୋଗ ଆଧାରିତ ହେଇନଥାଏ। ତାହା ଏଠି ମିନ୍ କରୁଛି ପୂର୍ଣ୍ଣ ଯୋଗ। ତାର ଆବଶ୍ୟକତା କିଛି ନାହିଁ। ଏଇ ସବୁ ଜିନିଷ ହବାର ପୂର୍ଣ୍ଣ ଯୋଗ କ୍ଷେତ୍ରରେ କିଛି ଆବଶ୍ୟକତା ନାହିଁ, ମାନେ ଏଟା ସାହାଯ୍ୟ କରିବନି। ଆମ ଲକ୍ଷ୍ୟ ଦିଗରେ ଆମେ ଯୋଉ ପୂର୍ଣ୍ଣ ଯୋଗକୁ ନେଇଛେ, ସେ ତା ଉପରେ ନିର୍ଭର କରୁଛି। ମନଟା ଯେମିତି ସ୍ଥିର ରହିବ, ଶାନ୍ତ ରହିବ, ଆଉ ଆମ ଭିତରଟା ଯେମିତି ସବୁ ସନ୍ତୁଳିତ ହେଇକି ରହିବ, ସଙ୍ଗତିପୂର୍ଣ୍ଣ ହେଇକି ରହିବ। ଆଉ ଏଗୁଡ଼ିକ ନ ରହିଲେ ପୂର୍ଣ୍ଣ ଯୋଗ ସାଧନା କରିହବ କି? ସେଥିପାଇଁ ସେ କହୁଛନ୍ତି ତା ଉପରେ ଆଧାରିତ ନୁହେଁ। ଟିକେ ଟିକେ କଥାରେ ଆମେ ଯଦି ଭାଙ୍ଗି ପଡିବା, ଦୁଃଖୀ ହେଇଯିବା, ଜଣେ ଜଣେ କାନ୍ଦି ପକାନ୍ତି, କଣ କଣ ହୁଅନ୍ତି, ବେଳେ ବେଳେ ପୁରା ଅସ୍ଥିରତା ପଳେଇ ଆସେ, ବ୍ଲଡ ପ୍ରେସର ବଢିଯାଏ, ଟେନସନ କୁହନ୍ତି, ଟେନସନ ଆସିଗଲା, ଏଇ ଘଟଣା ଘଟିଲା ବୋଲେ, ସେଇ ସବୁ ଜିନିଷ ହେଲେ ପୂର୍ଣ୍ଣ ଯୋଗ ସାଧନା କରିବା କଷ୍ଟ ହେଇଯିବ। ସେ ଆବଶ୍ୟକତା ନାହିଁ ଜମା। ସେ ଯୋଗରେ ସାଧନା କରିବା, ଅଗ୍ରଗତି କରିବା, ବିକାଶ ଲାଭ କରିବାର କିଛି ଆବଶ୍ୟକତା ନାହିଁ। ଏଇଟା ବହୁତ ବଡ ଅଂଶ, ଏଇଟା ସାଧନାର ବହୁତ ବଡ ଅଂଶ। ସାଧାରଣ ଲୋକ କ୍ଷେତ୍ରରେ, ଜଣେ ସାଧକ କ୍ଷେତ୍ରରେ ଏଇ ବଡ ଡିଫରେନ୍ସ। ଆ ଉପରେ ବିଜୟ ଆଣିବା, ଆକୁ ଅତିକ୍ରମ କରିବା ବା ଆ ଦ୍ୱାରା ଆମେ ଆଫେକ୍ଟେଡ ନ ହବା, ଏକଥାକୁ ସାଧାରଣ କଷ୍ଟ ସାଧାରଣ ଭାବରେ, କିନ୍ତୁ ଅସାଧାରଣ ସାଧନ କ୍ଷେତ୍ରରେ ସେ କରିବାକୁ ପଡୁଛି। ତାପରେ ଏଇଠି ଯୋଉ ପ୍ରଥମେ ଆମେ ଆଲୋଚନା ଆରମ୍ଭ କଲେ, ଯୋଉ ବଡ ବଡ ଅକ୍ଷରରେ ଲେଖା ହେଇଛି ସବୁ ଓଡିଆ ବହିରେ ଦେଖିବେ, ସେଟା ଜଣେ ସାଧକ କହୁଛନ୍ତି। ତାର ଉତ୍ତରରେ ମା ସବୁ ଏ ତିନୋଟି ବାଣୀ ଦେଇଛନ୍ତି। ସେ କହୁଛନ୍ତି ଯେ ଏଇ ଯୋଉ କଠୋର ସାଧନା ବା ଏଇ ଯୋଉ କୃଚ୍ଛ ସାଧନା, ତାର ବିଷୟରେ ମୁଁ ଯେତେବେଳେ ଭାବେ ବା ବିଚାର କରେ, ସେତେବେଳେ ମୋ ଶାରୀରିକ ମାନସିକ ଦୁର୍ବଳତା ବିଷୟରେ ରହିଥିବା ମୋ ଧାରଣା ଗୁଡ଼ିକ ମୋତେ ଭୟ ଦେଖାଇବାକୁ ଆରମ୍ଭ କରେ। ସେତେବେଳେ ନିଜ ଭିତରୁ ମୁଁ ଶୁଣନ୍ତୁ, ସେତେବେଳେ ମୋ ନିଜ ଭିତରୁ ଏତେ ଟିକେ ହେଲେ ବି ସାହସ ପାଏନି। କାରଣ କୃଚ୍ଛ ସାଧନାର ବା କଠୋର ସାଧନାର ସବୁ ଯୋଉ ନୀତି ସବୁ ଅଛି, ଯାହା ଯାହା କରିବା କଥା ସେଗୁଡ଼ିକ ସେ କହୁଛନ୍ତି ଯେ ମୁଁ ନିଜ କ୍ଷେତ୍ରରେ ଯେତେବେଳେ ବିଚାର କରେ ଯେ ମୋର ତ ମାନସିକ ଦୁର୍ବଳତା ବହୁତ ରହିଛି, ମୋର ଶାରୀରିକ ଦୁର୍ବଳତା ବି ରହିଛି, ଖାଦ୍ୟ ଉପରେ ନିୟନ୍ତ୍ରଣ କରିବା ବା ଯୋଉ ଯୋଉ କଥା ଗୁଡାକ ଅଛି, ନିଦ୍ରା ଉପରେ ନିୟନ୍ତ୍ରଣ କରିବା, ଏତିକି ସମୟ ଶୋଇବ, ଏତିକି ଇଆ କରିବ, ଏତିକି ଖାଇବ ବା ଉପାସ ରହିବ, ଏମିତି କେତେ କେତେ କଥା ସବୁ ଅଛି ସେଥିରେ। ଏଇଗୁଡ଼ିକ ସେ କହୁଛନ୍ତି ଭାବିଲା ବେଳକୁ ମତେ କେମିତି ଗୋଟେ ଭୟ ଲାଗୁଛି, ମୁଁ କେତେ ଦୂର କରିପାରିବି କି ନାହିଁ। ସେଇ ତାରି ଉତ୍ତରରେ ମା ସବୁ ଏକଥା କହୁଛନ୍ତି। ମା କହୁଛନ୍ତି ତୁମେ ଧର ଆମେ ନ ଖାଇଲେ ନ ଶୋଇଲେ ତାର ବଡ କ୍ଷତି ହବ ନା, ଆମର ମନ, ଶରୀର, ସ୍ନାୟୁ ଏଗୁଡ଼ିକ ଠିକ ଭାବରେ ଚାଲିବନି, ଦୁର୍ବଳ ହେଇଯିବ ସବୁ। ଏଗୁଡ଼ିକ ଯୋଉମାନେ ସେ କହୁଛନ୍ତି ସେଇଟା, ତେଣୁ ସେ କିଛି ଦରକାର ନାହିଁ। ମାଙ୍କର କହିବା କଥା ୟାକୁ ସାଧନା କ୍ଷେତ୍ରରେ କିଛି ବିଶେଷ ତମକୁ ସାହାଯ୍ୟ କରିବନି କୃଚ୍ଛ ସାଧନାର ଉପାୟ ଗୁଡ଼ିକ।
ପ୍ରଥମ ପାରାଟା ସାଧକ ପଚାରୁଛନ୍ତି, ସେକେଣ୍ଡ ପାରାଟା ମା କହୁଛନ୍ତି।
ସେକେଣ୍ଡ କାହିଁକି, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ ଯେତେ ଆପଣ ପଢିଲେ ସବୁ ମାଙ୍କର ବାଣୀ ସବୁ। ସେଇଥିପାଇଁ ସେଥିରେ ବଡ ବଡ ଅକ୍ଷର ଆଉ ଛୋଟ ଛୋଟ ଅକ୍ଷର ଅଛି। ଛୋଟ ଛୋଟ ଅକ୍ଷର ଯୋଉଗୁଡ଼ିକ ମାଙ୍କ କଥା ଏଇ ସମ୍ବନ୍ଧରେ ଆଜ୍ଞା ଉତ୍ତର ଏବଂ ବାଣୀ ଆକାରରେ ଆମ ସମସ୍ତଙ୍କ ପାଇଁ ତ, ସେ ଯେ କେବଳ ସେଇ ଯିଏ ପଚାରିଲେ ତାଙ୍କ ପାଇଁ ନୁହେଁ, ଇଏ ବି ଆମ ପାଇଁ, ଆମମାନଙ୍କ ପାଇଁ। ଆମର ସେ ମନେକର ଥାଏ ଉପବାସ କରିବା, କିନ୍ତୁ ଆମର ଲକ୍ଷ୍ୟ ହଉଛି ପରମ ସତ୍ୟକୁ ଉପଲବ୍ଧି କରିବା। ତ ଉପବାସଟା କେତେ ଦୂର ମା କହୁଛନ୍ତି ସେଇଟା ସାହାଯ୍ୟ କରିବନି ଜମା, ବରଂ ତମ ଦେହକୁ ଦୁର୍ବଳ କରିଦବ। ବିକାଶ ପାଇଁ ତାର କିଛି ଆବଶ୍ୟକତା ନାହିଁ। ତଥାପି ଯୋଉମାନେ କରୁଛନ୍ତି, ଅନ୍ୟତ୍ର କହିଛନ୍ତି ମଝିରେ ମଝିରେ କର, ତୁମର ରେଷ୍ଟ ଦିଅ ଟିକେ ଡାଇଜେଷ୍ଟିଭ ସିଷ୍ଟମକୁ, ତମ ଶରୀରକୁ, ତମ ଦେହ ଭିତରେ ଯୋଉ ପ୍ରକ୍ରିୟା ଗୁଡ଼ିକ ଚାଲୁଛି ତା ପାଇଁ ଟିକେ ତୁମେ ତାଙ୍କୁ ଟିକେ ବିଶ୍ରାମ ଦିଅ। ସେଥିପାଇଁ ଯେତିକି ପାରିବ ତମେ କରିପାରିବ, ତାର ଉପକାରିତା ଅଛି। କିନ୍ତୁ ଇଣ୍ଡିସ୍ପେନ୍ସିବଲ, ଏଇଟା ଅପରିହାର୍ଯ୍ୟ, ଏମିତି କରିବାକୁ ପଡିବ, ଏତିକି ଖାଇବ, ଏତିକି ଦିନ ଉପାସ ରହିବ, ଅମୁକ ଦିନ ଏଇଟା ଖାଇବ, ସମୁକ ଦିନ ସେଇଟା ଖାଇବନି, ଯୋଉଦିନ ସଂକ୍ରାନ୍ତି ଖାଲି ଫଳ ଖାଇ ରହିବ, ଆଉ ଯୋଉଦିନ ଯୋଉ ଯୋଉ ବାର ଅଛି ବା ଯାହା ଯାହା ପଡିବ ଯୋଉ ସମୟରେ, ଇଭିନ୍ କି କାର୍ତ୍ତିକ ମାସରେ କହିବ କାର୍ତ୍ତିକ ମାସରେ ଜମା ଆଇଁଷ ଛୁଇଁବନି, ତା ପରଦିନ କାର୍ତ୍ତିକ ମାସ ସରିଲା ପରେ ତାପରେ ପାଗଳା ହେଇଯିବ ସେ।
ସବୁ କ୍ଷେତ୍ରରେ ବାଲାନ୍ସ ରଖିକି କରିବାକୁ ପଡିବ।
ଆମ ପ୍ରକୃତରେ ରୋଗକୁ କଣ କି ରୋଗ ହଉଛି, ମା କହୁଛନ୍ତି ଯେ ଆମ ଶରୀର ଭିତରେ ଯେତେ ଗୁଡେ ସତ୍ତା ସବୁ ଅଛନ୍ତି, ତାଙ୍କ ଭିତରେ ଯଦି ସୁଷମ ରହିବନି, ଅସନ୍ତୁଳିତ ରହିବ, ଅସଙ୍ଗତି ରହିବ, ତାହେଲେ ସେଇଥିରୁ ରୋଗ ସୃଷ୍ଟି ହବ। ମନର, ପ୍ରାଣର, ଶରୀରର ଏସବୁ ସନ୍ତୁଳିତ ହେଇକିରି ରହିବେ, ସବୁବେଳେ ପରସ୍ପରକୁ ସହଯୋଗ କରିବେ ଏବଂ ସେମାନଙ୍କ ଭିତରେ ଡିସଇକ୍ୱିଲିବ୍ରିୟମ ଯେମିତି ନ ହୁଏ, ଆଉ ସେଇଟା ପ୍ରଥମ ପ୍ରାଥମିକ କଥା।
ଆଜ୍ଞା, ଟାଇମ୍ ହେଇଗଲା।